ବାଲେଶ୍ୱର ଜିଲ୍ଲାରେ 60 ଘଣ୍ଟା ପରେ ଉଠିଲା ସଟ୍ଡାଉନ୍। ସଟ୍ଡାଉନ୍ ହଟିବା ପରେ ଭିଡ଼କୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି। ଗାଡ଼ି ଚଳାଚଳ ଏବଂ ମାଛ ମାର୍କେଟ ବନ୍ଦ ଘୋଷଣା କରାଯାଇଛି। ପରିବା ମାର୍କେଟରେ ଗହଳି କମ୍ କରିବା ପାଇଁ ସାମାଜିକ ଦୂରତା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାସହ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣାଯାଇପାରିବ।
ଆଜି ଦିନ 10ଟା ବେଳେ ଯେତେବେଳେ ଆମର ଏଠି ସଟ୍ଡାଉନ୍ ପିରିୟଡ଼ ସରିଲା, ଆମର ପୂର୍ବ ଘୋଷଣା ଯେଉଁ ଥିଲା ଲକଡାଉନ୍, ତାହା କଣ୍ଟିନ୍ୟୁ କରିବ। ସେଇ ଲକଡାଉନ୍ ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଛଡ଼ା ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଏହି ପିରିୟଡ଼ ମଧ୍ୟରେ ଯେଉଁ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନ ଯେଉଁଥିରେ ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଥିଲେ, ତାହା ବ୍ୟାନ୍ କରାଯାଇଛି। ଯେଉଁ ଦୋକାନୀମାନେ ସେ ଦୋକାନ ଖୋଲିବେ, ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବେ, ସେମାନେ ଆଉ ଗ୍ରାହକ ଦୁଇ ଜଣ ଯାକ ମାସ୍କ ପିନ୍ଧିଥିବା ଦରକାର ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବା ନିହାତି ଦରକାର। ଯଦି କେହି ୟାର ଖିଲାପ କରିବ, ତା ଉପରେ ଆମେ ସିଲ୍ କରିବୁ ସେ ଦୋକାନକୁ, ତା ଉପରେ ଆକ୍ସନ୍ ନେବୁ।